ବେଲଖଣ୍ଡି ଧବଳେଶ୍ଵର ପୀଠରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ। କଳାହାଣ୍ଡି କେସିଙ୍ଗାର ସର୍ବପୁରାତନ ଶୈବପୀଠ ଧବଳେଶ୍ୱର ପୀଠ ବେଲଖଣ୍ଡିରେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି, ଭାରତ ସରକାରଙ୍କ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରାଳୟ ଆୟୋଜକ professor Bhubaneswar Behera Memorial Youth Organisation ଆନୁକୂଲ୍ୟରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିଡବ୍ଲ୍ୟୁଏସ୍ଏମ୍ର ମିଳିତ ଆନୁକୂଲ୍ୟରେ ଏଠାରେ ସ୍ୱଚ୍ଛତା ଉପରେ ମଧ୍ୟ ଏକ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାଞ୍ଚଟି ସଂଗଠନର ସଦସ୍ୟ ଅଂଶଗ୍ରହଣ କରିଥିଲେ, ଯଥା ପୌରକେଲା ସେବା ସଂଗଠନ, ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି, ଦେଶପ୍ରେମୀ ଯୁବଶକ୍ତି ସଂଗଠନ ସୂର୍ଯ୍ୟାପଲ୍ଲୀ ସଦସ୍ୟମାନେ ଯୋଗ ଦେଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଯୁବନେତା ପ୍ରତାପ ବାଗ, ଅବିନାଶ ମୁଣ୍ଡ, ବୁଦ୍ଧେଶ୍ୱର ଚୌଧୁରୀ, ସଞ୍ଜୟ ଜୈନ, ମିଲନ କୁମାର ସାହୁ ଓ ଜଳ ଓ ପରିମଳ ସଂଯୋଜିକା ଅନାମିକା ପ୍ରଧାନ, ଭାଗୀରଥୀ ଚୌଧୁରୀ, ଗିରୀଶ ଚୌଧୁରୀ, ନେହେରୁ ଯୁବା କେନ୍ଦ୍ରର ସ୍ୱେଚ୍ଛାସେବୀ କ୍ଷୀରୋଦ ସାହୁ, ପଦ୍ମାବତୀ ପଟେଲ ମଞ୍ଚ ପରିଚାଳନା କରିଥିଲେ। ମିଲନ ଭୋଇ, ନରେଶ ଭୋଇ, ହେମସାଗର ସାହୁ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।